ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ପୃଥିବୀର ମଣ୍ଡଳ ସମୂହ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ଆଜି ଆମେ ତୁମର ଅଭ୍ୟାସରେ ଯେତିକି କ୍ୱେଶ୍ଚନ୍ ଅଛି ତାର ଉତ୍ତର ସବୁ ଲେଖିବା। ଆସ, ପ୍ରଶ୍ନ ନମ୍ବର 1। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ପୃଥିବୀକୁ ଚାରିଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ତାପରେ ନମ୍ବର ଖ, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର, ପୃଥିବୀର ଦୁଇଟି ମହାଦେଶ ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ସେଗୁଡ଼ିକ ହେଲା ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ। ତାପରେ ନମ୍ବର ଗ, ପୃଥିବୀର ମହାଦେଶ ଗୁଡ଼ିକର ସଂଖ୍ୟା କେତେ? ସେଗୁଡ଼ିକର ନାମ ଲେଖ। ଉତ୍ତର, ପୃଥିବୀରେ 7 ଗୋଟି ମହାଦେଶ ରହିଛି। ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ତାପରେ ନେକ୍ସଟ ନମ୍ବର ଘ, ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ। ଉତ୍ତର, ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରଗୁଡ଼ିକର ନାମ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର। ତାପରେ ନମ୍ବର 2, ଭୌଗୋଳିକ କାରଣ ଲେଖ। କ, ପୃଥିବୀକୁ ନୀଳଗ୍ରହ କୁହାଯାଏ। କାରଣ ପୃଥିବୀରେ ଜଳଭାଗର ପରିମାଣ ପ୍ରାୟ ଶତକଡ଼ା 71 ଭାଗ ହୋଇଥିବା ବେଳେ ସ୍ଥଳଭାଗ ଆୟତନର ପରିମାଣ ପ୍ରାୟ ଶତକଡ଼ା 29 ଭାଗ। ତାପରେ ଡବଲ I ଲେଖିବ। ଏଥିରୁ ଜଣାଯାଏ ପୃଥିବୀର ପ୍ରାୟ 3/4 ସ୍ଥାନ ଜଳରେ ପ୍ଲାବିତ। ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଦେଖିଲେ ଏହା ନୀଳ ରଙ୍ଗର ଗ୍ରହ ପରି ଦେଖାଯାଏ, ତେଣୁ ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ତାପରେ ଖ, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। କାରଣ ଲେଖିବ। ପଏଣ୍ଟ I, ଅଶ୍ମମଣ୍ଡଳ ପୃଥିବୀର 7ଟି ମହାଦେଶ ଓ ସମୁଦ୍ର ତଳକୁ ନେଇ ଗଠିତ। ଭୂପୃଷ୍ଠରେ ଏହି ମହାଦେଶଗୁଡ଼ିକ ବିସ୍ତୀର୍ଣ୍ଣ ଜଳଭାଗ ଦ୍ୱାରା ପରସ୍ପରଠାରୁ ଅଲଗା ରହିଛନ୍ତି। ଏଥିରୁ ଅଧିକାଂଶ ମହାଦେଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ହେତୁ ଏହି ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ତାପରେ ନମ୍ବର ଘ, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଲେଖିବ। ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ, ବୃକ୍ଷଲତା ଆଦିକୁ ନେଇ ଗଠିତ ଜୈବମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା। ଡବଲ I, ପ୍ରାଣୀ ଜଗତ ବଞ୍ଚିବା, ଖାଇବା ପାଇଁ ମୁଖ୍ୟତଃ ବାୟୁ, ଜଳ ଓ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି, ଯାହା ଜୈବମଣ୍ଡଳରେ ପରିପୂର୍ଣ୍ଣ ହୋଇ ରହିଅଛି। ତେଣୁ ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଘ ନମ୍ବର, ଆଟଲାଣ୍ଟିକ ମହାସାଗର ତଟ ଦେଶରେ ଅନେକ ପୋତାଶ୍ରୟ ରହିଛି। କାରଣ ଆଟଲାଣ୍ଟିକ ମହାସାଗରର ପଶ୍ଚିମ ପାର୍ଶ୍ୱରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ଏବଂ ପୂର୍ବ ପାର୍ଶ୍ୱରେ ୟୁରୋପ ଓ ଆଫ୍ରିକା ମହାଦେଶ ଅବସ୍ଥିତ। ଡବଲ ଆଇରେ ଲେଖିବ। ଏହି ମହାଦେଶର ତଟ ଦେଶ ଅତ୍ୟନ୍ତ ଦନ୍ତୁରିତ ହୋଇଥିବାରୁ ଏହି ମହାଦେଶ ଗୁଡ଼ିକର ଉପକୂଳରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ଦେଖାଯାଏ। ତାପରେ 3 ନମ୍ବର, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ନିର୍ଦ୍ଧାରଣ କର। କ, ପୃଥିବୀର ସର୍ବୋଚ୍ଚ ପାର୍ବତ ଶୃଙ୍ଗର ଉଚ୍ଚତା କେତେ? 8848 metre, 8884 metre, 8488 metre, 8888 metre. ସରି, ଏଇଟା 8488 ମିଟର, 8888 ମିଟର। ତ ଠିକ୍ ଉତ୍ତରଟି ହେବ 8848 ମିଟର। ତାପରେ ଖ ନମ୍ବର, ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? 0.3 ଭାଗ, 0.03 ଭାଗ, 3 ଭାଗ, 0.003 ଭାଗ। ଠିକ୍ ଉତ୍ତରଟି ହେବ 0.03 ଭାଗ। ତାପରେ ଗ ନମ୍ବର, ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? 3/4, 1/3, 2/3, 1/2। ଗ ନମ୍ବର ଠିକ ଉତ୍ତରଟି ହେଲା 1/4। ଏଇଟା ଭୁଲ ଅଛି, ଏଇଟା 1/4 ହେବ ହେଲା। ବହିର ଯେଉଁ ପ୍ରଶ୍ନ ସେଟା ଭୁଲ ଅଛି। ତାପରେ ଘ ନମ୍ବର, ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଳୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଗନ, ଯବକ୍ଷାରଜାନ। ଠିକ ଉତ୍ତରଟି ହେଲା ଅଙ୍ଗାରକାମ୍ଳ। ତାପରେ 4 ନମ୍ବର, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। କ, ପୃଥିବୀର ଗଭୀରତମ ଖାତ ଡ୍ୟାସ୍ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ମାରିଆନା, ମାରିଆନା। ତାପରେ ଖ, ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ ଡ୍ୟାସ୍। ଭାରତ ମହାସାଗର, ଭାରତ ମହାସାଗର। ତାପରେ ଗ, ପୃଥିବୀର ବୃହତ୍ତମ ମହାସାଗର ଡ୍ୟାସ୍ ଅଟେ। ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର। ତାପରେ ଘ, ପୃଥିବୀର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଅଟେ। ଏଠି ଲେଖିବ ଏଭରେଷ୍ଟ, ଏଭରେଷ୍ଟ ହେଲା। ତାପରେ 5 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏଠି ଦିଆହେଇଛି ଦେଖ, ଜଳୀୟ ଗ୍ରହ, ଜୈବମଣ୍ଡଳ, ପରିସଂସ୍ଥା, ଅଶ୍ମମଣ୍ଡଳ। ତ ପ୍ରଥମେ ଦିଆହେଇଛି ଜଳୀୟ ଗ୍ରହ। ଲେଖିବ, ପୃଥିବୀରେ ଜଳଭାଗର ପରିମାଣ ପ୍ରାୟ 71% ଓ ସ୍ଥଳଭାଗ ଆୟତନର ପରିମାଣ ପ୍ରାୟ 29%। ପୃଥିବୀରେ ଜଳର ପରିମାଣ ଅଧିକ ହୋଇଥିବାରୁ ଏହାକୁ ଜଳୀୟ ଗ୍ରହ ବା ନୀଳଗ୍ରହ କୁହନ୍ତି। ତାପରେ ନେକ୍ସଟ ଖରେ ଜୈବମଣ୍ଡଳ। ଜୈବମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା। ଏହି ମଣ୍ଡଳଟି ବାୟୁ, ଜଳ ଓ ମୃତ୍ତିକାରେ ପରିପୂର୍ଣ୍ଣ। ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ତାପରେ ଗ, ପରିସଂସ୍ଥା। ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ ତାହାକୁ ପରିସଂସ୍ଥା କୁହାଯାଏ। ତାପରେ ଘ ନମ୍ବର, ଅଶ୍ମମଣ୍ଡଳ। ଭୂପୃଷ୍ଠର ଏକ କଠିନ ଶିଳା ବା ମୃତ୍ତିକାର ସ୍ତରକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ଜୀବଜଗତ ଚଳପ୍ରଚଳ ଆଦି କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। ଏଥିରେ ମାଟି, ପାଣି, ପବନ, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଓ ପୁଷ୍ଟିକାରୀ ଉପାଦାନ ପୃଥିବୀ ପୃଷ୍ଠରେ ହିଁ ମିଳିଥାଏ। ହେଲା ତ ପିଲା, ସରିଲା ଆମର ପଞ୍ଚମ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ GK Bai Debu sir channel ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.